ଜୀବନରେ ଆଜ୍ଞା ବହୁତ ଋଣ କରିଛନ୍ତି, ବହୁତ କରଜ କରିଛନ୍ତି। ଏ କରଜରୁ କେମିତି ମୁକ୍ତ ପାଇବେ, କେମିତି ମୁକ୍ତି ହେବେ? ଯୋଉଠି ହନୁମାନଙ୍କ ମନ୍ଦିର ଦେଖିବେ, ହନୁମାନଙ୍କ ମନ୍ଦିରକୁ ଟିକେ ଯିବେ ଆଜ୍ଞା ଦର୍ଶନ କରିବା ପାଇଁ। ଏ ହନୁମାନଙ୍କ ପାଖରେ ବସି ଗୋଟିଏ ମନ୍ତ୍ର ଜପ କରିବେ। ଆଜି ସେ ମନ୍ତ୍ରଟି ଆପଣମାନଙ୍କୁ କହୁଛି। ଓମ୍ ନମ ଭଗବତେ ଆଞ୍ଜନେୟାୟ ମହାବଳାୟ ମମ ଋଣ ମୋଚୟ ମୋଚୟ, ମମ ଶତ୍ରୁନ ଭଞ୍ଜୟ ଭଞ୍ଜୟ, ମମ କାର୍ଯ୍ୟ ସାଧୟ ସାଧୟ ସ୍ୱାହା। ଏଇ ମନ୍ତ୍ରଟିକି ଆଜ୍ଞା ବସିକିରି 108 ଥର ହନୁମାନଙ୍କ ଆଗରେ ଜପ କରିବେ। ସର୍ବପ୍ରଥମେ ଯିବେ, ପ୍ରଥମେ ହନୁମାନ ଚାଳିଶା ଆରମ୍ଭ କରିବେ। ହନୁମାନ ଚାଳିଶା ପଢିବାର ଗୋଟେ ତରିକା ଆଜ୍ଞା ଅଛି। ହନୁମାନ ଚାଳିଶାକୁ ଶ୍ରୀ ଗୁରୁ ଚରଣ ସରୋଜ ରଜନୀ ଜନ୍ମ କୃଷାରେ ଏମିତି ପଢାଯାଏନି। ହନୁମାନଙ୍କ ପାଖରେ ବସିବେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମକୁରୁ ସୁଧାରେ, ବରନଉ ରଘୁବର ବିମଲ ଯଶୋଦେ ଯୋଦାୟକ ଫଲ ଚାରେ। ଭାବର ସହିତ, ଭକ୍ତିର ସହିତ ଏ ହନୁମାନ ଚାଳିଶାକୁ ହନୁମାନଙ୍କ ନିକଟରେ ପାଠ କରି ଏଇ ମନ୍ତ୍ରଟି ଯୋଉ ଆପଣମାନଙ୍କୁ କହିଲି, କଣ ସେ ମନ୍ତ୍ର ନା ଓମ୍ ନମୋ ଭଗବତେ ଅଞ୍ଜନେୟାୟ ମହାବଳାୟ। ହନୁମାନଙ୍କୁ ଟିକେ ମନେ ପକେଇଦେବେ। ପିଲାଦିନେ ଆଜ୍ଞା ହନୁମାନ ବହୁତ ଚଗଲା ହଉଥିଲେ, ସୂର୍ଯ୍ୟଙ୍କୁ ଆଜ୍ଞା ଗିଳିଦେଲେ। ସବୁ ସାଧୁ ସନ୍ଥମାନଙ୍କ ସାଙ୍ଗରେ ଚଗଲାମି କରିକି ଲାଗନ୍ତି। ସବୁ ସାଧୁ ସନ୍ଥମାନେ ହନୁମାନଙ୍କୁ କହିଲେ, ହନୁମାନଜୀ, ତମେ ମହାବଳବାନ ହେଇକି ରହିବ। ଯେତେବେଳେ ତମ ମହାବଳକୁ ଅନ୍ୟ ଭକ୍ତମାନେ ମନେ ପକେଇଦେବେ, ସେତିକି ବେଳେ ତମ ଦେହରେ ବଳ ଆସିବ। ନହେଲେ ଯେତେବେଳେ ତମର ମନେ ନଥିବ, ତମ ଦେହରେ କୌଣସି ବଳ ରହିବନି। ଆଜ୍ଞା ହନୁମାନଙ୍କ ପାଖକୁ ଯେତେବେଳେ ଯିବେ, ତାଙ୍କ ବଳ ଟିକେ ମନେ ପକେଇଦେବେ। ସେଇଥିପାଇଁ ଏ ମନ୍ତ୍ରରେ ଲେଖା ହେଲା ଓମ୍ ନମୋ ଭଗବତେ ଅଞ୍ଜନାୟ। ପ୍ରଭୁ ଆପଣ ଅଞ୍ଜନା ସୁତ, ଆପଣ ପବନ ସୁତ, ମହାବଳାୟ, ଆପଣ ଅଞ୍ଜନୀ ନନ୍ଦନ, ମହାବଳ ଆପଣଙ୍କର। ପ୍ରଭୁ ଜୀବନ ଯାକ କରଜ ଋଣରେ ବୁଡି ଗଲେଣି। ମମ ଋଣ ମୋଚୟ ମୋଚୟ, ମୋ ଋଣ ତକ ମୋଚନ କରନ୍ତୁ ପ୍ରଭୁ। ମମ ଶତ୍ରୁନ ଭଞ୍ଜୟ ଭଞ୍ଜୟ, ମୋର ସମସ୍ତ ଶତ୍ରୁକୁ ଆପଣ ଭଞ୍ଜନ କରନ୍ତୁ। ମମ କାର୍ଯ୍ୟ ସାଧୟ ସାଧୟ, ମୋର ସମସ୍ତ କାର୍ଯ୍ୟକୁ ପ୍ରଭୁ ସାଧନ କରନ୍ତୁ। ମମ କାର୍ଯ୍ୟ ସାଧୟ ସାଧୟ ସ୍ୱାହା। ଆଉ ଥରେ ମନ୍ତ୍ର ଟିକେ କହୁଛି, ରିଲ୍ସ ଟିକେ ସେଭ୍ କରିବେ, ନହେଲେ ଆପଣଙ୍କ ଆଇଡିରେ ସେୟାର କରିଦେଇ ପ୍ରତ୍ୟେକ ଦିନ ଏ ମନ୍ତ୍ର ଟିକେ ଶୁଣନ୍ତୁ। କଣ ନା ଓମ୍ ନମୋ ଭଗବତେ ଆଞ୍ଜନାୟ ମହାବଳାୟ ମମ ଋଣ ମୋଚୟ ମୋଚୟ, ମମ ଶତ୍ରୁନ ଭଞ୍ଜୟ ଭଞ୍ଜୟ, ମମ କାର୍ଯ୍ୟ ସାଧୟ ସାଧୟ ସ୍ୱାହା। ଭକ୍ତବତ୍ସଳ ହନୁମାନ ଆଜ୍ଞା ଦେଖିବେ, 2-3 ଦିନ ଜପ କରିଦେଇ କହିବେ, କାହିଁ ତ କିଛି ହେଲାନି। ନାଇଁ ଆଜ୍ଞା, ମନ୍ତ୍ରକୁ ସିଦ୍ଧ କରିବେ। ପ୍ରତ୍ୟେକ ଦିନ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ସମସ୍ତ ଋଣ ମୁକ୍ତ କରିଦେବେ।